ଏ ଗାଡ଼ିଟି ଆମର କାକଟପୁର ଲାଇନରୁ ବୋଧେ ଆସୁଥିଲା। ଆମେ ଏଇ ଛକ ଆଗରେ ଠିଆ ହେଇଥିଲୁ। ଆମେ ରାସ୍ତାରେ ଏମିତି ଚାଲି ଚାଲି ଆସୁଥିଲୁ ଛକକୁ, ସେ ଅଚାନକ ଏଇ ବାଁ ପଟ ସାଇଡ଼ରେ ଭୁସ୍କିନି ପଶିଗଲା। ଆମେ ଯେତେବେଳେ ତା ପାଖରେ ଆସି ଦେଖୁ ତ ଡ୍ରାଇଭର ଏକା ତା ଭିତରେ, ତା ଦେହ ବେକ ଏଗୁଡ଼ା ସବୁ ମାଡ଼ ହେଇଯାଇଛି, କୋଉଠି କିଛି ରକ୍ତ ବି ବାହାରିନି। ସେ ତା ଭିତରେ କେବଳ ଛାଟପିଟି ଟିକେ ଟିକେ ହେଉଛି, ତା ଭିତରୁ ସେ ବାହାରି ପାରୁନି। ଆମେ ଏ ପାଖର ପିଲାମାନେ ଆସି ଆମେ ଦୁଇ ଚାରି ଜଣ ତା ଭିତରକୁ ପଶି ଥାନା ବାଲାଙ୍କୁ ଫୋନ୍ ଆଗ କଲୁ। ସେମାନେ ଆସିବା ପୂର୍ବରୁ ଯେହେତୁ ଡ୍ରାଇଭରଟା ତା ଭିତରେ ଛଟପଟ ହେଉଥିଲା, ତାକୁ ଆମେ ଗ୍ରାମବାସୀ ଆଗ ଉଦ୍ଧାର କରିଦେଲୁ। ତାକୁ ଉଦ୍ଧାର କରି ଆଣି ସାରିଲା ପରେ ଥାନା ବାଲା ଷ୍ଟାଫ୍ ବି ଆସି ପହଞ୍ଚିଲେ, ଫାୟାର ଷ୍ଟେସନ ଗାଡ଼ି ମଧ୍ୟ ଆସି ପହଞ୍ଚିଲା। ତାକୁ ଏଠୁ ରିକଭରି କରି ଆଗ ପଠେଇଲୁ। ତାପରେ ଷ୍ଟାଫ୍ ମାନେ ଏବେ ଆସି ପହଞ୍ଚିଲେ। ତା ଭିତରୁ ତାର ମୋବାଇଲ, ପର୍ସ ଆଉ ତା ଚାର୍ଜର ଫାର୍ଜର ଏତିକି ନେଇଛନ୍ତି। ଗାଡ଼ି ଭିତରେ ଆଉ କୌଣସି ସାମାନ ତାର ଚେକ୍ ଏପର୍ଯ୍ୟନ୍ତ ହେଇନି। ଜଣେ ଷ୍ଟାଫ୍କୁ ଏଠି ଡ୍ୟୁଟିରେ ରଖିଛନ୍ତି। ଗାଡ଼ି ଏପର୍ଯ୍ୟନ୍ତ ଏଇଠି ଅଛି। ଯେତିକି ଚେକ୍ କଲୁ, ତାକୁ ନିଦ ଲାଗିଛି। ସେ କୌଣସି ନିଶା ଫିସା ଖାଇଲା ଭଳିଆ ଆମକୁ ଲାଗିଲାନି। ଆମକୁ ବି ଥାନା ବାଲା ପଚାରିଲେ, ଆମେ ଯେତିକି ଚେକ୍ କରିଛୁ ତାକୁ ଜାଣିଲୁ ଯେ ତାକୁ ନିଦ ଲାଗିଯାଇଛି। ସେ ଲୋକଟି ବି ତା ପଟୁ କହୁଛି, ଭାଇ, ମୋ ଆଖି ବି ଲାଗିଯାଇଛି। ଭିତରେ ଇଏ ତ କହୁଛି ଯେ ପାର୍ସଲ ଗାଡ଼ି ଭିତରେ କିଛି ମାଲ ନାହିଁ, ଖାଲି ଡ୍ରାଇଭର କହୁଛି। ଆଉ ତା ଭିତରେ ବି ଆମେ କିଛି ଏପର୍ଯ୍ୟନ୍ତ 112 ଗାଡ଼ି ଯାଇଥିଲେ ବି ଚେକ୍ କଲେ କିଛି ସେମିତି ପାଇନାହାନ୍ତି।